42 ଟଙ୍କା।
ଶୀଘ୍ର ଫାଷ୍ଟ ଡେଲିଭରି ହେଇଯାଉଛି ନାଇଁ?
ହଁ, ବ୍ଲୁ ଡାର୍ଟ ଫାଷ୍ଟ ଆସୁଛି।
କାହିଁକି ନା ଭୁବନେଶ୍ୱରରେ ମୁଁ ଯୋଉ ଅର୍ଡର କରେ, ସେମାନେ ପ୍ରାୟତଃ 5-6 ଦିନ ପରେ ଆଣିକି ଦିଅନ୍ତି।
ନାଇଁ, ବ୍ଲୁ ଡାର୍ଟ ଯୋଉଟା ଆସିବ, ଭୁବନେଶ୍ୱର ଯୋଉଠୁ ବ୍ଲୁ ଡାର୍ଟ ଯୋଉଟା ଆସିବ, ଫାଷ୍ଟ ଡେଲିଭରି ରହିବ।
ହଁ, ବ୍ଲୁ ଡାର୍ଟରେ ଟିକେ ଶୀଘ୍ର ପଳେଇ ହଁ, ବ୍ଲୁ ଡାର୍ଟରେ ଆସିବ।
ମେସେଜ ଆସିବ ନା ବ୍ଲୁ ଡାର୍ଟ ହେଇଯିବ।
ଧୀରେ ଧୀରେ, ଏଇଟା ଇଏ ହେଇଯିବ। ଚପଲ ପିନ୍ଧୁନ। ତୁ ଗୋଟେ ଚପଲ ପିନ୍ଧ, ସେ ଗୋଟେ ଚପଲ ପିନ୍ଧିବ। ଦି ଜଣ ଦିଟା ଚପଲ ପିନ୍ଧିଦିଅ। ହଁ, ତୁ ଏଇଟା ପିନ୍ଧେ ସେଠି। ଧୀରେ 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 ଧୀରେ। ସେ ଚପଲ ବହୁତ ବଡ଼ ଅଛି, ତମ ଗୋଡ଼ ଫୋଡ଼ ମୋଡ଼ି ହେଇଯିବ ସେଠୁ। କରୁଛ କ'ଣ?
Go my my
ଇଏ କ'ଣ? କି ଖେଳ? କି ଖେଳ ଏଇଟା? କି ଖେଳ ଏଇଟା? ତୁ ଟେକି ପାରିବୁ ସେଠି ତାକୁ? ଡୁଗୁକୁ ଦେଇ ଟେକି କାଖେଇଲୁ। ବାহ, ମହେନ୍ଦ୍ର ବାହୁବଲି। ଟାଇଟ୍ରେ ଧରେ, ପୁଣି ପଡ଼ିଯିବୁ।
ମତେ କୁତୁ କୁତୁ କଲା।
ଆଉ ଥରେ ଦେଖି କାଖେଇଲୁ। ପଡ଼ିଯିବ, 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 ଓଲଟି ପଡ଼ିବୁ ସେପଟେ।
କୁତୁ କୁତୁ କରିବୁନି। କୁତୁ କୁତୁ କରିବୁନି। ମହାବଲି।
ମହେନ୍ଦ୍ର ବାହୁବଲି।
ବାହୁବଲିକୁ କୁତୁ କୁତୁ କଲେ କୁତୁ କୁତୁ ହେଇଯିବ। ଆଉ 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 ନା, ତୋ ଉପରେ ଭରସା ନାହିଁ। ନା, ଏବେ ସତରେ କୁତୁ କୁତୁ ନାହିଁ। ହଉ।
ଉପରେ ଭରସା ନାହିଁ। ହଉ ହଉ, କର ଏଥରଟା ଲାଷ୍ଟ ହେଇଲୋ। ହୁଁ, ଦେଖି ଏପଟକୁ ବୁଲିଲୋ, ଛୋଟ ପିଲାଟା। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ନା, ଏଇଟା ଲିଜାର୍ଡ ନୁହଁ।
Lizard, garden lizard.
ହୁଁ, ଗାର୍ଡେନ ଲିଜାର୍ଡ। ଓଡ଼ିଆରେ ଆକୁ କ'ଣ କହନ୍ତି କହିଲ? କହିଲୁ, କହିଲୁ, ଓଡ଼ିଆରେ କ'ଣ କହନ୍ତି ସିଧିଆକୁ?
କେଙ୍କଡ଼, କେଙ୍କଡ଼।
କେଙ୍କଟ।
କେଙ୍କଟ।
ଟାରେ ଏଇ ଘରଟାରେ ନାହିଁ, ଭୂତ ରୁହେ ରାତିରେ ଆସିକି ଏଇ ଜାଗାରେ।
ଭୂତ, ଭୂତ।
ଏଇ ଜାଗାରେ ରହେ ସେ, ଏଇ ଭିତରେ ରହେ ଏଇଠି। ଦେଖୁନୁ, ଏଇ ଯୋଉ ଡଲଟା ନାହିଁ, ଡଲ ସାଙ୍ଗରେ ସେ ଖେଳିବ।
ସେ କେତେବେଳେ ଆସେ ଭୂତଟା?
ସେ ଆସେ ରାତି 12ଟାରେ। ଏଇଠି ରହିବ, ଏଇଠି ରହିବ। ଏଇଠି ତାର ଭୂତର ଗୋଟେ ବେବି ଅଛି, ସେ ୱାକରେ ଖେଳିବ, ଏଇ ଡଲ୍ ସାଙ୍ଗରେ ଖେଳିବ। ଦେଖୁନୁ କେମିତି ସବୁ ମକଡ଼ି ଜାଲ ହେଇଛି ଏଠି।
ଓହୋ, ସେଇ ପାଇଁ ଭୂତ ଆସୁଛନ୍ତି।
ଆଉ ଆଉ କଣ, ମୁଁ ତ ସତ କଥା କହୁଛି ତତେ।
ଏ କଣ ସତରେ?
ଦେଖୁନୁ।
ତାପରେ ସେ ଭୂତ ଆସେ, କେତେବେଳେ ଯିବ ଭୂତ?
ଏଇ ଭିତରେ କୋଉଠି କଣ ରହିବ ଆଉ।
ଭୂତ କେତେବେଳେ ଯାଏ?
ମୁଁ କେମିତି ଜାଣିଲି କେତେବେଳେ ଯାଏ? 3ଟା 4ଟା ରାତିରେ ଯାଉଥିବ ଆଉ, ନାଇଁ କି?
ନା।
ହଉ।
3ଟା 12ଟାରେ ତ ରହିବ।
12ଟାରେ ସେ ଆସେ।
3 PM ରେ ଯିବ।
3 PM ରେ ଥିବ ସେ, 4 PM ଭିତରେ ପଳେଇଯାଏ।
ପଳେଇବ ପୁଣି ଏଥିରେ।
4 PM ନା 4 AM?
ଏତିକି ବଡ, ଏମିତି ଏମିତି କରି ଚାଲୁଥିଲା। କଣ ଖାଇବି? କୋଉଟା ଖାଇବି?
ଫୁଲ ଗଛ ଖାଇବି।
ଫୁଲ ଗଛ ଖାଇବି ତମକୁ।
ତ ଭାଉଜ ବନାଉଛନ୍ତି ଏବେ ସନ୍ତୁଳା। ତ ସିଏ କେମିତି ଷ୍ଟାଇଲରେ ସନ୍ତୁଳା ବନାଉଛନ୍ତି, ସେଇଟା ଆମେ ଦେଖିବା। ସବୁ ଯାକ ପରିବା ଏବେ ପକେଇଦେଲେ। ଏଥିରେ ଲୁଣ ପକେଇଥିଲା, ଲୁଣ ହଳଦୀ ପଡ଼ିଥିଲା। ଆଉ ଏବେ ସବୁ କଟା ହେଇକି ପରିବା ପଡ଼ିଛି ଏଥିରେ। ସବୁ ପରିବା ପଡ଼ିଛି, କଖାରୁ, ଆଳୁ, ମୂଳା, କଦଳୀ, ବାଇଗଣ, ଅମୃତଭଣ୍ଡା, ଆଉ କ'ଣ ଫୁଲକୋବି ପଡ଼ିଛି? ଫୁଲକୋବି ପଡ଼ିନି। ଏତେ ସବୁ ପଡ଼ିଛି। ତ ଏଟାକୁ ବର୍ତ୍ତମାନ ଘୋଡ଼େଇ ଦେବେ।
ବଏଲ୍ ହେଲା ପରେ ତାପରେ ଆର ଯାହା ପ୍ରୋସିଜର ହବ ଆଉ, ନାଇଁ କି? ଇଆଡ଼େ, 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 ଇଆଡ଼େ ଆସ। ପୁରା ଝଟକା। ଗ୍ୟାସ୍ ବନ୍ଦ କରିଦେଲ। ତ ଫାଇନାଲି ଆମର ସନ୍ତୁଳା ରେଡି। ଆଉ ଏପଟେ ହବ ପନିର। ତ ପନିର ପାଇଁକି ମସଲା ରେଡି ହେଇଛି। ଏଇଟା ହେଇଛି ମସଲା ସବୁ କ'ଣ ପିଆଜ, ରସୁଣ, ଅଦା ଆକୁ ଭାଜିଛନ୍ତି ଭାଉଜ। ତାପରେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ଏଟାକୁ କଷେଇକି ପନିର ପକେଇକି କରିବେ। ତ ଆଜିର ଡିନର ହେଲା ଆମର ସନ୍ତୁଳା ଆଉ ପନିର ଆଉ ଫୁଲକୋବି ଆଳୁ ଭଜା।
ଏଇ ପେନ୍ଟାକୁ କଣ ଏତେ ଟାର୍ଗେଟ କହୁଛୁ? ଟାର୍ଗେଟ ମୁଁ କରୁନି ଲୋ। ଲୋ କାଇଁ କହୁଛୁ ଲୋ? ହାଁ, ଲୋ ମୋ ପାଟିରେ ବାହାରି ଯାଉଛି, ଆଉ କଣ କରିବା? ତୁ କଣ ଭଲ ପାଉଛୁ ନା କଣ?
କାହାକୁ ଭଲ ପାଉଛି?
ଦିଦି।
କାହାକୁ, ତତେ?
ହଁ।
ଆଉ କଣ ତୁ ଭାବୁଛୁ ଯଦି ସେ ଭଲ ପାଉନି ବୋଲି?
ହଁ, ମୁଁ ସେଇଆ ଭାବୁଥିଲି।
ଆଉ ସେଇଆ ତ, ଆଉ ଭଲ ପାଉନି ବୋଲି ପୁଣି ପଚାରୁଛୁ କଣ? ତମେ ପାଠ ଲେଖିଲ, ଯୋଉ ଲେଖା ଲେଖି ୱାର୍ଡ କରା କରି କରୁଥିଲ କଣ?
ଆଇ ତ କହିଲା କି ତାକୁ ହାତ କାଟିବ, ଲେଖିବ କଣ?
ଆଇ କହିଲା ହାତ କାଟିବ ତାର? ହେଇଲୋ।
ହେଇଲୋ।